ଲକ୍ଷେଶ୍ୱର ମହାଦେବଙ୍କର ଚନ୍ଦନ ଯାତ୍ରା। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ପୁରୁଣା କାଚରାମାଳ ଗ୍ରାମ ନିକଟରେ ଥିବା କୁଆଖାଇ ନଦୀର ଚନ୍ଦନ ଚାପ ଘାଟରେ ସୋମବାର ସନ୍ଧ୍ୟାରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କର ଦ୍ୱିତୀୟ ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ସୋମବାର ସନ୍ଧ୍ୟାରେ ଲକ୍ଷେଶ୍ୱରଙ୍କର ସନ୍ଧ୍ୟା ଆରତୀ ଶେଷ ହେବା ପରେ ପ୍ରଭୁ ଲକ୍ଷେଶ୍ୱରଙ୍କୁ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଲକ୍ଷେଶ୍ୱର ମନ୍ଦିରରୁ ଘଣ୍ଟ ବାଜା,ତୂରୀ, କାହାଳୀ ବଜାଇ ଶୋଭାଯାତ୍ରାରେ ପୁରୁଣା କାଚରାମାଳ କୁଆଖାଇ ନଦୀର ଚନ୍ଦନ ଘାଟରେ ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ପ୍ରଥା ଅନୁଯାୟୀ ଚଳନ୍ତି ପ୍ରତିମାକୁ ଡଙ୍ଗାରେ ବସାଇ ଦିନ ଚାପ ଖେଳ ପରେ ଡଙ୍ଗାରୁ ଲକ୍ଷେଶ୍ୱର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରକୁ ଡଙ୍ଗାରୁ ନିଆଯାଇ କୁଆଖାଇ ନଦୀରେ ନିର୍ମିତ ଅସ୍ଥାୟୀ ମେଣ୍ଢା କୁଡ଼ିଆରେ ବସାଯାଇ ଚନ୍ଦନ ଅଗୁର ପାଣିରେ ସ୍ନାନ କରାଯାଇଥିଲା। ପରେ ପରେ ଚଳନ୍ତି ପ୍ରତିମାକୁ ମେଣ୍ଢା କୁଡ଼ିଆରୁ ବାହାର କରାଯାଇ ଡଙ୍ଗାରେ ବସାଇ ରାତି ଚାପ ଅନୁଷ୍ଠିତ ହୋଇଥିଲା। ଚଳନ୍ତି ପ୍ରତିମାଙ୍କ ଚନ୍ଦନ ଚାପ ଖେଳ ନୀତିକୁ ଦେଖିବା ପାଇଁ ଚନ୍ଦନ ଚାପ ଘାଟରେ ପ୍ରବଳ ଜନସମାଗମ ହୋଇଥିଲା। ଚାପ ଖେଳି ସାରିବା ପରେ ଚଳନ୍ତି ପ୍ରତିମାକୁ ଚନ୍ଦନ ଘାଟ ମଣ୍ଡପରେ ରଖାଯାଇଥିବା ସୁସଜ୍ଜିତ ବିମାନରେ ବସାଯାଇ ସେବାୟତ କାଳନ୍ଦୀ ପାଢ଼ୀ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଆରତି ପରେ ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥିଲା। ଏହି ଅବସରରେ ଚନ୍ଦନ ଯାତ୍ରା କମିଟି ପକ୍ଷରୁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଲକ୍ଷେଶ୍ୱରଙ୍କର ଚଳନ୍ତି ପ୍ରତିମା ବିମାନକୁ ବେହେରାମାନେ କାନ୍ଧି ଚନ୍ଦନ ଘାଟରୁ ବାଜା ବାଣ ରୋଷଣୀ କରି ଶୋଭାଯାତ୍ରା ଆଣି ଚନ୍ଦନ ଯାତ୍ରା ପଡ଼ିଆ ନିର୍ମିତ ଅସ୍ଥାୟୀ ମଣ୍ଡପରେ ଅବସ୍ଥାନ କରାଇଥିଲେ। ଚନ୍ଦନ ଘାଟରୁ ଲକ୍ଷେଶ୍ୱରଙ୍କର ଚଳନ୍ତି ପ୍ରତିମା ବିମାନ ଗ୍ରାମ ଦେଇ ଶୋଭାଯାତ୍ରାରେ ଆସିଥିବା ବେଳେ ଶ୍ରଦ୍ଧାଳୁମାନେ ଭୋଗ ଖୁଆଇଥିଲେ। ଗ୍ରାମ୍ୟ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଦ୍ୱିତୀୟ ଦିନ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ କରାଯାଇଥିବା ପଙ୍କତି ଭୋଗ ଚନ୍ଦନ ଯାତ୍ରା ପଡ଼ିଆରେ ଲକ୍ଷେଶ୍ୱରଙ୍କର ଚଳନ୍ତି ପ୍ରତିମାକୁ ଭୋଗ ଖୁଆଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଣା କାଚରାମାଳ ଗ୍ରାମ୍ୟ କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ସମ୍ପାଦକ ସୁକାନ୍ତ ଭୋଇ, ପ୍ରଶାନ୍ତ କୁମାର ମହାନ୍ତି, ସୁଧାକର ସ୍ୱାଇଁ, ବସନ୍ତ ସାହୁ, କିଶୋର ବରାଳ, ଗୋବିନ୍ଦ ମହାରଣା, ଅନିଲ ମହାନ୍ତି, କାଳନ୍ଦୀ ଭୋଇ, ଯୋଗେନ୍ଦ୍ର ଜେନା, ରଶ୍ମିରଞ୍ଜନ ମିଶ୍ରଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୁରୁଣା କାଚରାମାଳ ଗ୍ରାମ୍ୟ କମିଟି ପକ୍ଷରୁ ଅପେରା ପାର୍ଟି ଆୟୋଜନ କରାଯାଇଥିଲା।
Banshidhar Bhola, Lakheswar trustee board member.
ଚନ୍ଦନ ଯାତ୍ରା ଚାଲିଛି, ସେ ବିଷୟରେ କ'ଣ କହିବେ?
ଏ ହେଉଛି ପରମ୍ପରା ଯାତ୍ରା। 1957 ମସିହାରୁ, ମୋ ଜାଣିବାରେ 1957 ମସିହାରୁ ଏଇଟା ରେକର୍ଡ଼ଭୁକ୍ତ ହେଇଛି ମଧ୍ୟ। ପୁରୁଣା କାଚରାମାଳ 5 ଦିନ ଚନ୍ଦନ ଯାତ୍ରା କରିବେ, ଲକ୍ଷେଶ୍ୱର ମହାଦେବ ଏଠିକି ବିଜୟ କରିବେ ଏବଂ ଏଠି ଚନ୍ଦନ ଚାପ ଖେଳିବେ। ତାଙ୍କର ନୀତିକାନ୍ତି ଯାହା ସବୁ ଗ୍ରାମବାସୀମାନେ କରନ୍ତି, ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲେ। ଯାଉ ଭଲ ଜନସମାଗମ ହୁଅନ୍ତି ଏବଂ ଆଖପାଖ ଅଞ୍ଚଳର ବହୁ ଜନସମାଗମ ଦେଖିବାକୁ ମିଳେ। ଏବଂ ଆମର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷେଶ୍ୱର ମହାଦେବ ଏଠି ଚନ୍ଦନ ଚାପ କରି ରାତିରେ ପ୍ରତ୍ୟାବର୍ତ୍ତନ କରନ୍ତି, ପୁଣି ଆସନ୍ତି। ଏବଂ ଆଙ୍କ ଉପଲକ୍ଷେ ଏଠି ମଧ୍ୟ ଅପେରା 5 ରାତି 4 ରାତି ଏମିତି ହୁଏ। ଯାହା ଜାକଜମକ କରି କାର୍ଯ୍ୟକ୍ରମ କାଚରାମାଳ ଗ୍ରାମବାସୀମାନେ କରନ୍ତି।
ପରମ୍ପରା କେତେ ବର୍ଷ ଧରି ଚାଲିଲାଣି?
ମୋ ଜାଣିବାରେ 57 ମସିହାରୁ, ମୋର ରେକର୍ଡ଼ ଯାହା ଆମର ଅଫିସରେ, ଇଏ 57 ମସିହାରୁ ମାନେ ରେକର୍ଡ଼େଡ଼ ହେଇଯାଇଛି। ତା ପୂର୍ବରୁ ବୁଢ଼ାବୁଢ଼ୀ ଯିଏ ଥିବେ କରିଥିବେ। ଆମେ ତ 57 ସେତେବେଳେ ଆମ
ପ୍ରାଚୀନ ଶୈବପୀଠ ଲକ୍ଷେଶ୍ୱରଙ୍କର ବହୁତ ମହାତ୍ମା ଅଛି। ଆଚ୍ଛା, ସରକାରୀ ସ୍ତରରେ କିଛି ସହଯୋଗ ସେମିତି କିଛି ମିଳୁଛି?
କୌଣସି ସହଯୋଗ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ। କେବଳ ଗତ ବର୍ଷ ଶୀତଳ ଷଷ୍ଠୀରେ 45,000 ଟଙ୍କା ଦେଇଥିଲେ ସରକାର। ଆଜି ପର୍ଯ୍ୟନ୍ତ କୌଣସି ଟଙ୍କା ଅନୁଦାନ ଲକ୍ଷେଶ୍ୱର ମହାଦେବଙ୍କ ପୀଠକୁ ଆସିନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଆଜି ଠାକୁରଙ୍କର ଚାପ ଖେଳ, ଏଇଟା ପରମ୍ପରାଗତ ଚାପ ଖେଳ, ଏଇଟା କେତେ ଦିନ ଧରି ଚାଲେ?
ଏଇଟା 5 ଦିନ, 5 ଦିନ ଚାଲେ।
ଆଚ୍ଛା, ଠାକୁର କେତେବେଳକୁ ଆସନ୍ତି ଚାପ ଖେଳିବା ପାଇଁ?
ଠାକୁର 6ଟା ବେଳକୁ ଆସନ୍ତି, 6ଟା ବେଳକୁ ଆସନ୍ତି। ରାତିରେ ଚାପ ଖେଳିକି ପ୍ରତ୍ୟାବର୍ତ୍ତନ କରନ୍ତି ଠାକୁର। ଯାଇକିରି ପୁଣି ଯାତ୍ରା ଷ୍ଟେଜରେ ରହନ୍ତି। ସକାଳୁ ବ୍ୟାକ୍ କରିବେ ଆଉ ସକାଳୁ ଫେରିନ୍ତି ଆଉ ମନ୍ଦିରରେ ପ୍ରବେଶ କରନ୍ତି। ପୁଣି ପଞ୍ଚାମୃତ ଫଞ୍ଚାମୃତ ସବୁ ହେବ, ପୁଣି ତାଙ୍କ ନୀତିକାନ୍ତି ହେବ, ପ୍ରସାଦ ଚାଲିବ। ତାପରେ ପୁଣି ସନ୍ଧ୍ୟା ବେଳକୁ 5ଟା ବେଳକୁ ପୁଣି ବାହାରିବେ। ଆଉ ଇଏ 5 ଦିନ ଏଠି ପ୍ରତ୍ୟେକ ଦିନ 5 ଦିନ ଚାଲେ।
ଆଉ ଆମର ଗ୍ରାମର ପୁରୁଣା କାଚରାମାଳର କରାହୁଏ, ଲାଷ୍ଟ ରାତିଟା କରାହୁଏ ଆମର ପ୍ରସେସନ।
କେତେ ଦିନ ଧରି ଚାଲିବ?
ଚାପଟା କେତେ ଦିନ ଧରି?
ସାର୍, 5 ଦିନ ଧରି ଚାଲେ ଚାପ, ଚନ୍ଦନ ଚାପଟା। ଏଇ 5ଟା ବେଳକୁ ଆସିବେ, ଦିନ ଚାପ, ରାତି ଚାପ, 2ଟା ଚାପ କରାହୁଏ। ଏଠି ସଂକୀର୍ତ୍ତନ, ବାଜା ବାଣ ଏସବୁ ରାତି ଘରୁ ପ୍ରସେସନ କରିବି, ଗାଁ ଗଲେ ବି ଠାକୁର ନେଇକି ଯାଆନ୍ତି। ଆଉ
କେତେବେଳୁ ଆରମ୍ଭ ହୁଏ ଚାପ ଖେଳ?
ଚାପଟା ସନ୍ଧ୍ୟା 6ଟା ବେଳୁ ଆରମ୍ଭ ହୁଏ। ଦିନ ଚାପ ଘଣ୍ଟାଟେ କରାହୁଏ, ତାପରେ ରାତି ଚାପ ବି ଘଣ୍ଟାଟେ କରାହୁଏ।
ଆଉ କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି?
ବିଶେଷ ଏମିତି ଅପେରା ପାର୍ଟି 5 ଦିନ ଯାତ୍ରା କରାହୁଏ। ଆଉ ଏଇଟା ପରମ୍ପରା, ଠାକୁର ନିଜେ ସ୍ୱୟଂ ବସନ୍ତି ସେଠି। ତାପରେ ଠାକୁର ଦେଖିକି ସକାଳୁ ଭୋରୁ ଭୋରୁ ଯାଆନ୍ତି ମନ୍ଦିରକୁ।
କେବେଠାରୁ ଚାଲିଲାଣି?
ଏଇଟା ସାର୍ ତ ପୂର୍ବପୁରୁଷ ଆମେ କହିପାରୁନୁ, ତଥାପି ତ ମନ୍ଦିର ତ 300 ବର୍ଷ ପାଖାପାଖି ହେବ। ତେଣୁକରି ଆମ ପୂର୍ବପୁରୁଷ କରୁଥିଲେ, ଆମେମାନେ ଆସିକି ସହଯୋଗ କରୁଛୁ, ପିଲାମାନେ ବି ଶିଖଉଛୁ, ପିଲାମାନେ ବି ଏଇ ପରମ୍ପରାକୁ ବଜାୟ ରଖିବା ପାଇଁକି ସହଯୋଗ କରୁଛନ୍ତି। ଆଉ
ଆଚ୍ଛା, ଆମର ବହୁ ପୁରୁଣା ପୁରାତନ ଶୈବପୀଠ।
ଆଜ୍ଞା।
ଚାପ ଖେଳରେ ଆଉ ଟିକେ ସ୍ୱତନ୍ତ୍ରତା ରହିଲେ ଟିକେ ଭଲ ହୁଅନ୍ତା।
ନାଇଁ, ସ୍ୱତନ୍ତ୍ର ତ ଏଇ ତ ଡଙ୍ଗାରେ ବସିକି ସ୍ୱତନ୍ତ୍ର ଚାପ ଖେଳିବେ, ଆଉ କ'ଣ ସ୍ୱତନ୍ତ୍ର ହେଇପାରିବ? ଏଇ ତ ପରମ୍ପରା ସେଇଆ ରହିଛି, ଏଇ ଚାଲିଛି ସେମିତି, ଯାହା ଥିଲା ସେଇଆ ଚାଲିଛି। ପୂର୍ବରୁ ଯାହା କରୁଥିଲେ ଆମେ ସେଇଆ କରୁଛୁ।
ସେ ହିଁ ରହିଛି।
ହଁ, ସେଇଆ।
ମୋ ନାଁ ଭକ୍ତବନ୍ଧୁ ବରାଳ, ଘର ପୁରୁଣା କାଚରାମାଳ। ମୁଁ ଗ୍ରାମ କମିଟିର ପ୍ରେସିଡେଣ୍ଟ ଅଛି। ଆମର ତ ଇଏ ବହୁତ ପୁରାତନ ଚାପ ଖେଳ, ଏବେକାର ନୁହଁ, ଆମ ବହୁତ ପୁରାତନ ଖେଳ। ଠାକୁର 5 ଦିନ ସେଠୁ ଗଉଡ଼ମାନେ ଆଣନ୍ତି, ସେଠି ନିମନ୍ତ୍ରଣ କରାହୁଏ ଅକ୍ଷୟ ତୃତୀୟାଠୁ। ତାପରେ ଚନ୍ଦନ ଯେଉଁଦିନ ଆରମ୍ଭ, ପହିଲି ଚନ୍ଦନ, ଆମ ଗାଁ ଲୋକ ଯାଆନ୍ତି, ନିମନ୍ତ୍ରଣ କରି ଠାକୁରକୁ ଆଣନ୍ତି। ନଈ ତୁଠରେ ଚାପ ଖେଳାଯାଏ। ଏ ଚାପ 5 ଦିନ ଧରି ଖେଳାଯିବ। ରାତି ଚାପ, ଦିନ ଚାପ ଖେଳ ହେବ। ଚାପ ଖେଳ ସାରି ଠାକୁର ଆସିବେ ମଣ୍ଡପକୁ, ମଣ୍ଡପରେ ଭୋଗ ହେବ, ତାପରେ ଯିବେ ଯାତ୍ରା ମଣ୍ଡପକୁ, ସେଠି ଭୋଗ ହେବ, ତାପରେ ଯାତ୍ରା ହେବ। ଠାକୁର ବସିବେ, ଯାତ୍ରା ସରିଲେ ସକାଳୁ ଯିବେ।
ଆଚ୍ଛା, ଏଇ ଚାପ ସମୟରେ ଠାକୁରଙ୍କ ବିଶେଷ ନୀତିକାନ୍ତି କିଛି ରହିଛି?
ବିଶେଷ ନୀତିକାନ୍ତି ଚନ୍ଦନ ଗରମ ହୁଏ ତ ଚନ୍ଦନ ଚାପ ଖେଳନ୍ତି, ଚନ୍ଦନ ପାଣିରେ ଗାଧାନ୍ତି, ସେଇଟା ହେଉଛି ବିଶେଷ ନୀତିକାନ୍ତି। ତାପରେ ତ ଭୋଗ ଯାହା ହୁଏ। ଆଉ ଇଏ କହିହେବ ନାହିଁ, ବହୁତ ପୁରାତନ, ଇଏ ବହୁତ ପୁରାତନ ପରମ୍ପରା। ଆଉ ମୁଁ ତ ବୁଝିବା 30 ବର୍ଷ କଲିଣି, ତା ଆଗରୁ ମୋ ଆଗରୁ ଜଣେ ଭାଇ ଥିଲେ ଅର୍ଗିତ ମହାନ୍ତି, ସିଏ 40 ବର୍ଷ କରିଥିଲେ। ଆମେ ଜାଣିବାରେ ଆମ ହେତୁରେ 70 ବର୍ଷ ହେଲାଣି, ଆଉ ତା ବହୁତ ଆଗରୁ ଚାଲିଛି। ଏ ଆମ
ପ୍ରଶାସନ ତରଫରୁ କିଛି ସହଯୋଗ କିଛି ମିଳେ?
ନାଇଁ, କିଛି ମିଳେନି, ଯାହା ଆମ ଗ୍ରାମ କମିଟି କରେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।